ଆପଣମାନଙ୍କୁ ପିପର ଚିକେନ କରିକି ଦେଖାଉଛି। ଏଇ ପିପର ଚିକେନ ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା ଚିକେନ, ପିଆଜ, ରସୁଣ, ଅଦା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କସୁରି ମେଥି, ତେଲ, ଗୋଲମରିଚ ଗୁଣ୍ଡ, ଦହି, ଲୁଣ। ଆଉ ଆକୁ ମୁଁ ଚାରି ଏଇ ଚିକେନ ପାଇଁ ମୁଁ ଚାରିଟି ଟମାଟୋ ରଖିଛି। ଆକୁ ମୁଁ ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କରିବି, ତାପରେ ଦେଖେଇବି। ଆଉ ରସୁଣ ଆଉ ଅଦାକୁ ଅଲଗା ବାଟିବେ, ଆଉ ପିଆଜ କଟା ହେଇକି ଦିଆଯିବ ଏଥିରେ। ଆସନ୍ତୁ, ମୁଁ ଏବେ ମସଲା ଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ରସୁଣ ଅଲଗା ଗ୍ରାଇଣ୍ଡିଙ୍ଗ କରିଛି ଆଉ ଅଦାକୁ ବି ଅଲଗା ଗ୍ରାଇଣ୍ଡିଙ୍ଗ କରିଛି। ଆସନ୍ତୁ, ଏବେ ଗୋଲମରିଚ ଚିକେନ ପାଇଁ ମୁଁ ଯେଉଁ ଯେଉଁ ସବୁ ଆବଶ୍ୟକ ଉପକରଣ, ତା ସହ କେମିତି ତାକୁ ପ୍ରୋସେସିଂ କେମିତି କରିବା, ମୁଁ ତାକୁ ଦେଖାଉଛି। ଏଠି 750 ଏଇଟା ଚିକେନ ଅଛି। ମୁଁ ଆପଣଙ୍କୁ ଫାଷ୍ଟ ସେଇ 750 ଚିକେନ ପାଇଁ ଯେଉଁ ମାପ, ସେଥିରେ ମୁଁ ଆପଣଙ୍କୁ କରିକି ଦେଖାଉଛି। ଆଗେ ଦହି ଦେବେ। 4 ଚାମଚ ଦହି ମୁଁ ଏଥିରେ ଦେଇଛି। ଲୁଣ ଆପଣଙ୍କ ହିସାବରେ ଦେବେ। ଲଙ୍କା ଗୁଣ୍ଡ ଅଳ୍ପ ଦେଇଛି ମୁଁ, ଆପଣଙ୍କ ହିସାବରେ ଆପଣ ଲଙ୍କା ଦେବେ। ଗୋଲମରିଚ ମୁଁ ଏଠି 1 ଚାମଚ 2 ଚାମଚ ଦେଇଛି। ରସୁଣ 1 ଚାମଚ ଆଉ ଅଦା ବଟା ବି 1 ଚାମଚ ମୁଁ ଦେଇଛି। ଆଉ ଏଥିରେ ମୁଁ ରିଫାଇନ୍ ତେଲ ଦେଉଛି। ଏଥିରେ ମୁଁ 1 ଚାମଚ ରିଫାଇନ୍ ତେଲ ଦେଉଛି। ଏବେ ମୁଁ ଏଗୁଡ଼ାକୁ ଗୋଳେଇ ଦେଉଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ଏଟାକୁ ଭଲ ଭାବରେ ଗୋଳେଇ ଦେଲି। ଏବେ ଆକୁ 40 ମିନିଟ୍ ଖଣ୍ଡେ ଆକୁ ଘୋଡ଼େଇକି ରଖିଦେବା। ତାପରେ ଆକୁ 40 ମିନିଟ୍ ପରେ ଆକୁ ତିଆରି କରିବା ଆମେ। ଗୋଲମରିଚ ଚିକେନ ବା ପିପର ଚିକେନ ଏବେ ମୁଁ କରୁଛି। ଏବେ ପ୍ରାୟ ମୁଁ ଗୋଳେଇବାର ଅଧଘଣ୍ଟା ଉପରେ ହେଇଗଲାଣି, 40 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ମୁଁ କରିକି ଆପଣଙ୍କୁ ଦେଖାଉଛି। ଗ୍ୟାସ୍ ଅନ୍ କରୁଛି। ପ୍ୟାନ୍ଟା ଟିକେ ତାତିଯାଉ। ପ୍ୟାନ୍ ତାତିଗଲାଣି, ମୁଁ ତେଲ ପକାଉଛି। ଏଥିରେ ଆପଣ ରିଫାଇନ୍ ଦେବେ, ସୋରିଷ ତେଲ ଦେବେନି। ଏଥିରେ ମୁଁ ରାଇସ୍ ବ୍ରାନ୍ ଅଏଲ୍ ଦେଇଛି। ତେଲ ତାତିଗଲାଣି। ଏବେ ଗ୍ୟାସଟାକୁ ସିମ୍ କରିବେ। ଆଗେ କସୁରି ମେଥି ପକାଇବେ। କସୁରି ମେଥି ଟିକେ ହେଇସାରିଲା ପରେ ପିଆଜ ପକାଇବେ। ଗ୍ୟାସକୁ ସିମ୍ରେ ହିଁ ରଖିଥିବେ। ଗ୍ୟାସକୁ ହାଇ କରିବେନି, ସିମ୍ରେ ରଖିଥିବେ। ମୁଁ ଆପଣଙ୍କୁ କହୁଛି, ତାପରେ ହାଇ କରିବେ। ଅଳ୍ପ ଟିକେ ଲୁଣ ଦେବା। ଏବେ ଗ୍ୟାସଟାକୁ ହାଇ କରନ୍ତୁ। ବେଶୀ ପିଆଜକୁ ଭାଜିବେନି, ଜଷ୍ଟ ଅଳ୍ପ ଟିକେ ବାଦାମୀ କଲର୍ ହେଇଗଲା ପର୍ଯ୍ୟନ୍ତ। ହେଇ ଆସିଲାଣି ପ୍ରାୟ, ଆଉ 2-3 ମିନିଟ୍ ପରେ ହେଇଯିବ ଏଇଟା। ରସୁଣ ବଟା ଦେଉଛି। ସେଥିରେ 1 ଚାମଚ ଦେଇଥିଲି, ଏବେ ବି ମୁଁ 1 ଚାମଚ ଏଥିରେ ଦେଉଛି। ଆଉ ଅଦା ବି ଗୋଟେ ଆଉ ଛୋଟ ଚାମଚରେ ଦେଇଛି 2, ଆଉ ଟିକେ ଦେଇଛି 3 ଚାମଚ ପାଖାପାଖି ଦେଇଛି ମୁଁ ଅଦା। ଏବେ ଟମାଟୋ ବାଟିକି ଯେଉଁ ରଖିଥିଲି 4ଟା ଟମାଟୋ, ଏବେ ସେଇଟା ମୁଁ ଦେଇଦେଉଛି।
ଏଥିରେ ମେନ୍ ଗୋଲମରିଚଟା ମେନ୍, କିନ୍ତୁ ଟମାଟୋ ଟିକେ ବେଶୀ ଦେଉଥିବେ। ଟମାଟୋଟା ଦେଲେ ହିଁ ଏଇଟା ବେଶୀ ଭଲ ଲାଗେ। ଏଥିରେ ମୁଁ ସେଥିପାଇଁ 4ଟା ଟମାଟୋ ଦେଇଛି। ଆପଣ 4ଟା ଦିଅନ୍ତୁ, ନହେଲେ କମ୍ ଯଦି ଦେବେ ତାହେଲେ 3ଟା ଦେବେ, କିନ୍ତୁ ଆଉ କମ୍ କରିବେନି। ଗ୍ୟାସକୁ ହାଇରେ ରଖିଥିବେ। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଉଛି। ଚିକେନ ବି ପକେଇଥିଲି, ଆଉ ଟିକେ ହଳଦୀ ଗୁଣ୍ଡ ଦେଉଛି। ଆଉ ଲଙ୍କା ଗୁଣ୍ଡ ମୁଁ ଏଠି 1 ଚାମଚ ଦେଇଛି। ଛୋଟ ଚାମଚରେ ଦେଖନ୍ତୁ, ମୁଁ ଏଇ 1 ଚାମଚ ଦେଇଛି। ଆପଣ ହିସାବରେ ଦେବେ। ଯଦି ଆପଣ କମ୍ ଖାଉଥିବେ ତାହେଲେ କମ୍ ଦେବେ, ନହେଲେ 1 ଚାମଚ ଦେବେ। ଏବେ ମୁଁ ଲୁଣ ଦେଉଛି। ଏଇଟା ବି ଆପଣଙ୍କ ହିସାବରେ ଦେବେ। ଏବେ ମସଲା ଟିକେ ହବ, ମୁଁ ଆକୁ ଘୋଡ଼ଣୀ ଟିକେ ଦେଇଦେଉଛି, ମସଲା ଟିକେ ସିଝିବ। 7-8 ମିନିଟ୍ ଲାଗିବ ମସଲା ଟିକେ ସିଝିବା ପାଇଁ। ତ ମୁଁ ଏବେ ଘୋଡ଼ଣୀଟା ଦେଇଦେଉଛି, ଶୀଘ୍ର ସିଝିଯିବ। ମସଲା କେମିତି ହେଲାଣି ଦେଖିବା। ଟମାଟୋର ସ୍ମେଲଟା ଅଛି, ଟମାଟୋର ଗନ୍ଧଟା ଯିବା ପରେ ଆମେ ଚିକେନ ପକାଇବା। ଆପଣ ଯେତେବେଳେ ରୋଷେଇ କରିବେ, ଆପଣ ଜାଣିପାରିବେ କେମିତି ଟମାଟୋର ସ୍ମେଲଟା ଅଛି, ଆଉ ସ୍ମେଲଟା ଯିବା ପରେ ଚିକେନଟା ପକାଇବେ। ଏଇଟା ଆପଣ ରୁଟି, ଭାତ, ପରଟା ସାଙ୍ଗରେ ବି ଖାଇପାରିବେ, ନାନ୍ ସାଙ୍ଗରେ ବି ଖାଇପାରିବେ। ପ୍ଲିଜ୍ ମୋର ରୋଷେଇକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ପ୍ଲିଜ୍ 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 ଆପଣ ଦେଖନ୍ତୁ। ଏଇଟା ଆମର ପୁରା ହୋମଲି ରୋଷେଇ ଅଛି, କିଛି ନାହିଁ ସେମିତି ମେନ୍ ଇନଗ୍ରିଡ଼ିଏଣ୍ଟସ୍ କିଛି ନାହିଁ। ଘରେ ଆମର ଯାହା ଅଛି ମୁଁ ସେଇଥିରେ ରୋଷେଇ କରୁଛି, କିଛି ସ୍ପାଇସି ବି ନାହିଁ। ପ୍ଲିଜ୍ ଆପଣ ଥରେ ଦେଖନ୍ତୁ ଏଇଟା ଆଉ ଘରେ ରାନ୍ଧନ୍ତୁ, ସମସ୍ତଙ୍କୁ କରିକି ଖାଇବାକୁ ଦିଅନ୍ତୁ। ମସଲା ଏବେ ହେଇଗଲାଣି। ଏବେ ମୁଁ ଏଥିରେ 1 ଚାମଚ, ଫୁଲ୍ 1 ଚାମଚ ଗରମ ମସଲା ଗୁଣ୍ଡ ପକାଉଛି। ଚିକେନଟା ଯେଉଁ ଗୋଳେଇକି ରଖିଥିଲି, ଏବେ ସେଇଟାକୁ ମୁଁ ପକେଇ ଦେଉଛି। ଏଟାକୁ ଟିକେ ଢାଙ୍କିଦେବା, ତା ଭିତରେ ଟିକେ ମସଲାଟା ଅବଜର୍ଭ କରିଯିବ। ଟିକେ ଢାଙ୍କି ଦେଉଛି, 5-7 ମିନିଟ୍ ପରେ ଖୋଲିକି ଦେଖିବା। ଦେଖିବା ମସଲା କେମିତି ହେଲାଣି। ଏଟା ଟିକେ ସିମ୍ରେ ବସେଇବା। ଏବେ ମସଲାଟା ହେଇ ଆସିଲାଣି, ଏବେ ଟିକେ ସିମ୍ରେ ବସେଇବାକୁ 10 ମିନିଟ୍ ଖଣ୍ଡେ ସିମ୍ରେ ବସେଇବା। ଦେଖିବା, ଦେଖନ୍ତୁ, କେତେ ବଢ଼ିଆ ଗ୍ରେଭି ହେଇଯାଇଛି। ଏଥିରେ ମୁଁ କିଛି ମସଲା ବି ସେମିତି କିଛି ଦେଇନି, କିନ୍ତୁ ଟମାଟୋ ଯେହେତୁ ପଡ଼ିଛି, ସେଥିପାଇଁ ବଢ଼ିଆ ଗ୍ରେଭି ହେଇକି ରହିଛି ଏଇଟା। ଏଥିରେ ଆପଣ ଆଳୁ ଦେବେନି। ଆଳୁ ଦେଲେ ତାର ଭଲ ଲାଗିବନି ଟିକେ, ସ୍ପାଇସି ଟିକେ ଲାଗିବ ତ, ସେଥିପାଇଁ ଆଳୁ ଦେବେନି ଏଥିରେ। ଆଉ ଟିକେ ଯାଉ, ଦେଖିବା 5 ମିନିଟ୍ ପରେ। ଗ୍ୟାସ୍ ଟିକେ ହାଇରେ ଥାଉ ଏବେ। ଏବେ ଆମେ ଗୋଲମରିଚ ଗୋଟେ ଗୁଣ୍ଡ, ଗୋଟେ ଚାମଚ, ଆଉ ଟିକେ ପକେଇବା। ଗରମ ପାଣି ଟିକେ ଦେବା, ଅଳ୍ପ ଟିକେ ପାଣି ଦେବା ଏଥିରେ। ପୁଣି ୟାକୁ ଟିକେ ସିମ୍ରେ ବସେଇବା, 7-8 ମିନିଟ୍ ବସେଇବା, ତାପରେ ଆମର ମାଂସ ହେଇଯାଇଥିବ। ଆଉ 7-8 ମିନିଟ୍ ପରେ ଆମର ଚିକେନ ହେଇଯିବ। ସିମ୍ କରିଦେବା ଗ୍ୟାସକୁ, 7-8 ମିନିଟ୍ ଘୋଡ଼େଇକି ରଖିବା ଏମିତି ସିମ୍ରେ। 7-8 ମିନିଟ୍ ହେଇଗଲାଣି, ଏବେ ଦେଖିବା। ପ୍ରାୟ ଚିକେନ ହେଇଗଲାଣି। ଏବେ ଆମର ଚିକେନ ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ କେମିତି ହେଇଯାଇଛି ଏଟା। ଏବେ ମୁଁ ଗ୍ୟାସ୍ ବନ୍ଦ କରୁଛି। ଆସନ୍ତୁ, ଏବେ ମୋର ଚିକେନ ହେଇଗଲାଣି। କେମିତି ହେଇଛି ମୁଁ ଆପଣଙ୍କୁ ଦେଖାଉଛି ଏବେ। ଆକୁ ଆପଣ ଭାତ, ରୁଟି, ନାନ୍, ପରଟା ଯାହା ସାଙ୍ଗରେ ଖାଇଲେ ବି ଭଲ ଲାଗିବ। ଆପଣ ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଲେଖନ୍ତୁ।